କି ରସ ଅଛି? ପାନ କଲା ଲୋକ ସିନା ଜାଣୁଛି। ହରି ନାମ ଯେ ସଂସାରରେ ସାର, ହରି ନାମକୁ ଧରି ଭବ ହୁଅ ଉଦ୍ଧାର। ଯେଉଁଠାରେ ହୋଇଥାଏ ନାମ ସଂକୀର୍ତ୍ତନ, ସେ ଜାଗାକୁ କହନ୍ତି ଯେ ଗୋଳକ ବୃନ୍ଦାବନ। ଦିନେକର ଘଟଣା ବାବୁ, ନାରଦ ମହର୍ଷି ଭ୍ରମଣ କରୁନ୍ କରୁନ୍ ଭଗବାନ ବିଷ୍ଣୁଙ୍କର ପାସକେ ପହଞ୍ଚିଛନ୍।
କରୁନ୍ କରୁନ୍ ପହଞ୍ଚଲେ ଗୋ।
ଆଉ ଭଗବାନ ବିଷ୍ଣୁକେ ଗୋଟେ କଥା ପଚରାଲେ।
କାଇଁ କଥା ପଚରାଲେ?
ହେ ଗୋଳକ ବିହାରୀ ବିଷ୍ଣୁ, ତମର ନାମ ତ ମୋର ତୁଣ୍ଡରେ ଅହରହ ଜପ କରେ, ତମେ କେନ୍ ଜାଗାତେ ରହସ ଯେ ପ୍ରଭୁ?
ହଏ ଗୋ। ଜପ କରସି। ହଁ।
ତମର ଦେଖା ନେଇ କି ଦର୍ଶନ।
ହଏ ଗୋ।
ଏମର୍ଜେନ୍ସିରେ ତମକେ ଖୋଜଲେ ଭଗବାନ
ତ ଭଗବାନ ବିଷ୍ଣୁ ନାରଦ କେ କ୍ୟା ବୋଇଲେ ଜାଣିଛ?
ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେ ଚ
ଯତ୍ର ଗାୟନ୍ତି ମାଂ ଭକ୍ତା ଅହଂ ତିଷ୍ଠାମି ନାରଦ।
ଭଗବାନ ବିଷ୍ଣୁ ନାରଦ କେ ବୋଇଲେ ମୁଇଁ ଯୋଗୀ ମାନଙ୍କର ହୃଦୟ ଭିତରେ ନେଇ ରହେ କି ବୈକୁଣ୍ଠପୁରେ ମଧ୍ୟ ନେଇ ରହେ।
କାଇଁ ବୋଲୁଛୁ? ହଁ। ହଏ ଗୋ।
ଯେନ୍ ଜାଗାରେ ମୋର ନାମ ଶୁଭୁଥିବା, ସେ ଜାଗାରେ ମୁଇଁ ରହସ୍ୟ ବୋଇଲେ।
ହଁ।
ହେଲେ ଅନ୍ଧ କବି ଭୀମ ଭୋଇ ଗୋଟେ କଥା କହିଛନ୍ ବାବା।
କାଇଁ କଥା?
ଇ କଲିଯୁଗର ମହିମା ଆର୍ କାହାକେ ବୋଲିକରି କହମା, ଇ କଲିଯୁଗ କେନ୍ତା କରି ବିନାଶ ହେବା, ଇ କଲିଯୁଗରେ କାଣା କାଣା ଘଟବା, ସେ କଥାକେ ପୂର୍ବାନୁମାନ କରି କରି କବି ମାଲିକାରେ ପଦେ ଲେଖିଛନ୍।
ହଁ। ହଏ ଗୋ। ଘଟବା। ହଏ, ହଏ। କାଇଁ ବୋଲି?
କେଁ ବୋଲି ଲେଖିଛନ୍? ଆଗ ଭୈରବୀ ଡାକରେ ଇ ପୃଥିବୀ କମ୍ପିବ, ଲୋକେ ହୋଇବେ ବିନାଶ। 64 ଯୋଗିନୀ ଖର୍ପରକୁ ଘେନି ବୁଲି ଖାଇବେ ମାଂସ। ଆଗ ଭୈରବୀ ଡାକରେ ପୃଥିବୀ କମ୍ପିବ, ଲୋକେ ହୋଇବେ ବିନାଶ। 64 ଯୋଗିନୀ ଖର୍ପରକୁ ଘେନି ବୁଲି ଖାଇବେ ମାଂସ। ଶୁଣ ଶୁଣ ମୋର ଭାଇ, ଆଜ୍ଞା ଧର୍ମ ତ ରହିବ ନାହିଁ ଯେ। ଶୁଣ ଶୁଣ ମୋର ଭାଇ। ଯେତେବେଳେ ଇ ପୃଥିବୀରେ ଅନ୍ୟାୟ ଅତ୍ୟାଚାର ପାପ ବଢି ଯାଏସି, ସେଇ ଗୋଳକ ବିହାରୀ ବିଷ୍ଣୁ ଇ ପୃଥିବୀରେ ଗୋଟେ ଗୋଟେ ଅବତାର ନେସନ୍।
କେନ୍ତା ହେସନ୍ ଗୋ?
ଯେତେବେଳେ ସତ୍ୟ ଯୁଗରେ ଘୋର ପାପ ହେଇଗଲା,
ଘୋର ପାପ। ଡୁପ୍ଲିକେଟ ଅଛି ନି ଆଜ୍ଞା?
ଏ ବନେ ଯେ ସତ୍ୟ ଯୁଗ ଯେତେବେଳେ ମହିଷାସୁର ଅତ୍ୟାଚାର କରି ବସିଲା, ଇ କଥାକେ ଭଗବାନ ନେଇ ସହଲେ।
ହଁ।
ନିଜେ ମୋହିନୀ ରୂପ ଧାରଣ କଲେ।
ହଏ ଗୋ।
ଆଉ ମହିଷାସୁରକେ ବଧ କଲେ।
କଲେ ଗୋ।
ଆଉ ସତ୍ୟ ଯୁଗକେ ଶେଷ କରିଥିଲେ।
ହଁ, ହଁ।
ତ୍ରେତୟା ଯୁଗରେ ଯେତେବେଳେ ରାବଣର ଅନ୍ୟାୟ ଅତ୍ୟାଚାର ହେଇଗଲା, ସେଇ ଗୋଳକ ବିହାରୀ ବିଷ୍ଣୁ ନିଜେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଧନୁର୍ଧାରୀ ବୀର ହେଲେ।
ହଁ। ହଏ, ହଏ।
ବୀର ହେଲେ।
ରାବଣର ବଂଶକେ ବିନାଶ କଲେ।
ହଁ।
ଆଉ ତ୍ରେତୟା ଯୁଗକେ ଶେଷ କରିଥିଲେ।
କଲେ ପୁତା।
ତାପରେ ଆସିଥିଲା ଦ୍ୱାପର।
ଦ୍ୱାପର।
ଦ୍ୱାପର ଯୁଗରେ ଯେତେବେଳେ କଂସ ଅନ୍ୟାୟ ଅତ୍ୟାଚାର କରି ବସିଲା ଦେବକୀକେ, ଇ କଥାକେ ଭଗବାନ ନେଇ ସହି ପାରିଲେ।
ହଁ।
ଆଉ ନିଜେ ଦେବକୀ ଗର୍ଭରେ ପରମ ବ୍ରହ୍ମ ରୂପ କୃଷ୍ଣଚନ୍ଦ୍ର ହେଲେ।
ହଁ।
ନିଜର ମାମୁକେ ମାଇ ପକାଲେ।
ହଏ ଗୋ।
ଆଉ ଯଦୁବଂଶକେ କୋକୁଆ ଭୟ ଲଗେଇ କରି ଛାର ଛାର କରିଦେଲେ।
କରିଦେଲେ ଗୋ।
ଯଦୁବଂଶକେ ବିନାଶ କରିଦେଲେ।
ହଁ।
ଆଉ ଦ୍ୱାପର ଯୁଗକେ ଶେଷ କରିଦେଲେ।
ଶେଷ କଲେ ଗୋ।
ତାପରେ ଇହାଦେ ସିନେ ଆସିଛେ କଲି ଯୁଗ।
କଲି।
ଇ କଲି ଯୁଗରେ ଯେତେବେଳେ ପାପ ବଢିଯିବା, ଅନ୍ୟାୟ ଅତ୍ୟାଚାର ହେଇଯିବା, ସେଇ ଗୋଳକ ବିହାରୀ ବିଷ୍ଣୁ
ବଢିଯିବା।
ହଁ, ହଁ।
ନିଜେ କଳ୍କୀ ବେଶ ଧାରଣ କରିବେ।
ହଏ ଗୋ।
ଏ ଗୋ, ଭଗବାନ ଯଦି ପନକି ବେଶ ଧାରଣ କରବେ ବୋଇଲେ ଲୋକେ ତି ଆଲୁ କାଟବେ, ପିଆଜ କାଟବେ, ଲେମ୍ବୁ କାଟବେ।
ମୁଇଁ ପନଖି ବୋଇଲି?
ଓଏ।
କଳ୍କୀ, କଳ୍କୀ ଅବତାର।
କ୍ୟା କି?
କଳ୍କୀ। ମାତା ଦୁର୍ଗାଙ୍କ ଚିଠାଉ ଦେଖିଛ ଫଟୋ?
ନାଇଁ ନାଇଁ, ମୁଇଁ ଫଟୋ ନାଇଁ ଦେଖବା, ମାତା ଦୁର୍ଗା କେ ସାକ୍ଷାତ ଦେଖିଛେ।
ସେଇ ଦୁର୍ଗା ମାତାଙ୍କର 64ଟା ଯୁଗ୍ନୀ ଅଛନ୍।
କେତେଟା?
64ଟା ଯୁଗ୍ନୀ ଗାଁ ଗାଁ ବୁଲିକରି ମଣିଷର ମାଂସକେ ଖାଇବେ।
ହଁ, ହଁ।
ମଣିଷର ରୁଧିରକେ ଭକ୍ଷଣ କରିବେ। ଇ କଲିଯୁଗ ଯେତେବେଳେ ସରି ଆସୁଥିବା, ଆର୍ କାଣା କାଣା ଘଟି ପାରେ ବୋଲିକରି କବି ଲେଖିଛନ୍।
ଘଟି ପାରେ ପୁତା।
ଆଗୋ ବାପା ସାଙ୍ଗେ ଝିଅ ପିରତି କରିବରେ, ଭାଇ ସଙ୍ଗତେ ଭଉଣୀ, ଚାଖଣ୍ଡିକ ପାଇଁ ଭାଇ ଭାଇ ମୁଣ୍ଡ ଭାଇ ପକାଇବେ ହାଣି। ଶୁଣ ଶୁଣ ମୋର ଭାଇ, ଆଜ୍ଞା ଧର୍ମ ତ ରହିବ ନାହିଁ ଯେ, ଶୁଣ ଶୁଣ ମୋର ଭାଇ। ଏ ବାବୁ, ଇ କଥାକେ କଲିଯୁଗେ ସେଇ ମାଳିକାରେ ଅନ୍ଧ କବି ଭୀମ ଭୋଇ ଲେଖିଛନ୍।
ଭୀମ ଭୋଇ ଫେର।
ଯାହା ଲେଖିଛନ୍ ମାଳିକାରେ, ସେଟା ଗୁଟେ ଗୁଟେ କରି ସତ୍ୟ ହେଇ ଆସୁଛେ।
ହଁ। ଆସୁଛେ ଗୋ।
ଦିନେ ନା ଦିନେ ଇ ଘଟଣା ମାନେ ବି ସତ୍ୟ ହେଇଯିବା, ଆଉ କଲିଯୁଗର ବିନାଶ ବି ହେଇଯିବା।
ହେଇଯିବା। ବିନାଶ ହେଇଯିବା।
ଏ ବନି।
ଯେ ବାବା। ନି ରହେ ନା ଗୋ।
ହଁ, କିଏ ସେ ରହେବା?
କଲିଯୁଗ ବିନାଶ ହେବା ପଛେ ମୁଇଁ ବମ୍ବେ ଭାଗି ଯାଇଥିବି ନା।
ଏ ବାବୁ, ହେଲେ ଭଗବାନ ଆମକୁ 180 ଯୋନି ପାର କଲା ପରେ ମଣିଷ ଜୀବନ ଦେଇଛନ୍।
ହଁ। ମିଲିଛେ ଗୋ।
ହଁ, ମାନବ କାହାକେ କହସନ୍ ଜାଣିଛ?
ଏ ମା, ମାନବ କାହାକୁ କହନ୍ତି?
କାହାକେ?
ଯାହାର ଦୁଇଟା ଗୋଡ଼, ଦୁଇଟା ହାତ, ମୁଣ୍ଡ ଗୋଟେ ଲେଞ୍ଜ ନଥାଏ।
ସତେ, ହେଥିର୍ ଲାଗି ତ ଢୋଲ ବହୁଛ। ମାନେ ଲୋକ ତ ସମସ୍ତଙ୍କର ହାତ ଗୋଡ଼ ଥିସି, କିନ୍ତୁ ଦୁର୍ଲଭ ଜୀବନ ହଉଛେ ମଣିଷ ଜୀବନ।
ଦୁର୍ଲଭ।
ଆମେ ସମସ୍ତଙ୍କେ ମାନି ପାରସୁଁ ବୋଲିକରି ଆମେ ହଉଛୁ ମାନବ। ବଡ଼କେ ବଡ଼ ବୋଲିକରି ଜାନସୁଁ, ସାନକେ ସାନ ବୋଲିକରି ଜାନସୁଁ, ଭଲ୍ କେନ୍ଟା ଜାନି ପାରସୁଁ, ମନ୍ଦ କେନ୍ଟା ଜାନି ପାରସୁଁ।
ମନ୍ଦ କେନ୍ଟା, ଶିକାର କେନ୍ଟା, ହେଟା ମାନେ ତ ସବୁ ୟୁଜ କରୁଛେ ଗୋ।
ମନ୍ଦ ବେଲେ କୁ କଥା।
ଓହୋ।
ସେଟା ଆମେ ଜାନି ପାରସୁଁ ବୋଲିକରି ଆମେ ହଉଛୁ ମାନବ ଜାତି।
ଜୀବ ମଧ୍ୟେ ଶ୍ରେଷ୍ଠ ମାନବ।
କଥାର କଥରିରେ ଅଛି।
ହଁ।
ସବୁ ଜୀବ ପୋଷ ମାନଲେ ଲମ୍ ଲମ୍ ଲେଞ୍ଜ।
ହଏ ଗୋ। ଲେଞ୍ଜ।
ଲେଞ୍ଜ ଥିଲା ଜୀବ ବି ପୋଷ ମାନିଛ।
ହଁ।
ଇଏ ଦାମ ଠାନେ।
ହଏ ଗୋ।
ସବୁ ଜୀବ ପୋଷ ମାନଲେ ଲମ୍ ଲମ୍ ଲେଞ୍ଜ।
ହଁ।
ଦୁଇଟା ଜୀବ ପୋଷ ନି ମାନଲେ ମୁନୁଷ ଆର୍ ବେଙ୍ଗ।
ବେଙ୍ଗ।
ମୁନୁଷକେ ତମେ ଯେତେ ବି ବୁଝା, ଦିନେ ନା ଦିନେ ତମକେ ଧୋକା ଦେବା।
ଏ ମା, ତୋର ଲଗେ ପଇସା ଥିବା ତୋର ସବ୍ ସଙ୍ଗ ଯୋଡ଼ି ମନେ। ପଇସା ଯଦି ସରିଗଲା, ତୋକେ ଫୋନ ବି ନି କରତ ନା ଗୋ।
ହଏ ଗୋ।
ହେଲେ କଥାରେ ଅଛି ବାବୁ, ଜୀବରେ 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 ଦିନେ ହେଲେ ମାଟି ଘଟ ମାଟିରେ ମିଶିବରେ।
ମିଶିବରେ।
ଜୀବ ଥିଲା ବେଲେ ସବୁ ମୋର ମୋର, ଜୀବ ଗଲା ବେଲେ ପିନ୍ଧିଲା ବସନ ବି ନୁହେଁ ତୋର।
ହଁ, ହଁ।
ଆମେ ଇ ଧନ ଇ ସମ୍ପତ୍ତି ବୋଲିକରି ଆମେ ଛୁଚାଟାକେ ଏଇଟା ଟାମଡ଼ି ଧନ୍ଦଲି ହଉଛୁ।
ହଁ, ହଁ।
ଦିନେ ନା ଦିନେ ଯେତେବେଲେ
ବାକି ଦଉଛେ ଏଟା କୃଷ୍ଣ କହିଥିଲେ ଆହାରେ ନନ୍ଦର ଲାଲା।
ହଁ।
ଆର୍ ଅଣ୍ଡା ଛୁଆ ଥିଲା, ଅଣ୍ଡା ଭିତରେ ଛୁଆ ଥିଲା, ଜୀବନ କେନ୍ ଢୁକିଥିଲା ଏଟା?
ବକସ୍ କରୁଛି।
ପରଫ୍ୟୁମ ମାରା ହେଇଛେ ଗୋ।
କୃଷ୍ଣ କହିଥିଲେ ଆହାରେ ନନ୍ଦର ଲାଲା।
ଲାଲା।
ଅଣ୍ଡା ଛୁଆ ଥିଲା, ଜୀବନ ଢୁକିଥିଲା କେନ୍?
ଅଣ୍ଡା ଭିତରେ ଚିଅଁ ମଲା, ଜୀବନ କେନକେ ଗଲା?
ହଏ।
ଅଣ୍ଡା ଭିତରେ ଚିଅଁ ମଲା, ଜୀବନ କେନକେ ଗଲା?
ବାସ୍।
ହଏ।
ଏ ଗଛରେ ଫୁଲ ଫୁଲ ନି ବୋଲ। କହି ଦେଖ। କାଣା ଗଛରେ ଫୁଲ ଫୁଲ ନି ବୋଲ।
ଗାଦି ଗୁଡ଼ି କରି ହେବ।
ଆମ୍ ଗଛର ଫୁଲକେ ଫୁଲ ନି ବୋଲ, ବଉଲା ବୋଲସନ୍। ହଏ। ଆରୁ ଅଣ୍ଡା ଭିତରେ ଜୀବ କାଏଁ ଯେ ମଲା?
ଏଇ, ଚାଲ ବାହାରୁ ଚାଲ। ବାବା, ପଇସା ଦେ, ତୁଇ ଚାଲ।
ଜୀବରେ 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 ଦିନେ ହେଲେ ମାଟି ଘଟ ମାଟିରେ ମିଶିବରେ। ଜୀବ ଥିଲା ବେଲେ ସବୁ ମୋର ମୋର, କେତେ ଗର୍ବ କରୁଛ। ଜୀବ ଗଲା ବେଲେ ପିନ୍ଧିଲା ବସନ ବି ନୁହେଁ ତୋର।
ହଁ, ହଁ।
ତେଣୁକରି ଆମେ ଇହାଦେ ମୁଇଁ ଯେନ୍ତା କହିଛେ ହେନ୍ତା ଢୁକିଛ। ସମିଆ ତୋର ସରି ଯିବାରେ, ଆରେ ଧୀରେ ଧୀରେ ମନୁ ଜୀବନ ପାଇଛୁ ମନରେ।
କରିଥା ଥରେ।
ପଇସା ପଇସା ହଉଛନ୍, ପଇସା ମଲା ବେଲେ କେନ୍ତି ଫିକ୍ସନ୍ ଜାନିଛ? ଜିଇଁଥିବାର ତ ଖାଲି ପଇସା ପଇସା ହେଇକରି ମରସନ୍। ମରିଗଲା ବେଲେ ପଇସା ଫିକ୍ସନ୍ ଯେ ଉଠେଇ ଦେ, ତୋର ଦମ ଅଛେ ବେଲେ। ସେ ମଲା ଲୋକ ଉଠାବା କେ? ଯେତେ ସମ୍ପତ୍ତି ଅର୍ଜିଥିଲେ ବି ନେବାରଟା ନାଇଁ ସେ। ଆରେ ମୋର୍ ମୋର୍ ବଲି କରିଛୁ ଆଶା, ଛୁଚାଟାକେ ମନେ ରଖିଛୁ ଗୁସା। ଆରେ କେହି ନୁହେଁ କାହାର ମାୟା ସଂସାରେ। ଆରେ ଥରେ ଥରେ। ଇ ଦୁନିଆଟା ଗୋଟେ ହଉଛି ବାବୁ ରଙ୍ଗମଞ୍ଚ।
ରଙ୍ଗମଞ୍ଚ ଗୋ।
ରଙ୍ଗମଞ୍ଚ ଭିତରେ ଆମେ ଗୋଟେ ଗୋଟେ କଳାକାର।
ହଏ, ହଏ।
ଆମର ଯେତେବେଳେ ଅଭିନୟ ସରିଯିବା, ଇ ଦେହେକେ ଛାଡ଼ି କରି ଆମେ ଶୂନ୍ୟ ସ୍ଥାନ ହେଇଯିମା।
ଅଭିନୟ। ଏ ସଂସାର ସାର ରୂପେଣଂ କାଳ ରୂପେଣଂ ମାନବା ଜଞ୍ଜାଳ ଜାଳ ରୂପେଣଂ ମୀନ ରୂପେଣଂ ଧୀବରା। ଆମେ ଗୋଟେ ଗୋଟେ ମାଛ, ଆମକେ କେଉଁଠି ଜଗିଛେ?
ଜଗିଛନ୍। ଏ ସମିଆ ତ ସରି ଯିବାରେ ଧୀରେ ଧୀରେ, ମନୁଜାନ ପାଇଛୁ ମନରେ, ଆର୍ ଥରେ ଥରେ। ମୋର ମୋର ବଲି କରିଛୁ ଆଶା, ଚୁଚାଟାକେ ମନେ ରଖିଛୁ ଗୁସା। ମୋର ମୋର ବଲି କରିଛୁ ଆଶା, ଚୁଚାଟାକେ ମନେ ରଖିଛୁ ଗୁସା। କେହି ନୁହେଁ କାହାର ମାୟା ସଂସାରେ। ଥରେ ଥରେ ଏ ସମିଆ ତ ସରି ଯିବାରେ, ଆରେ ଧୀରେ ଧୀରେ। ମନୁଜନ ପାଇଛୁ ମନରେ, ଆରେ ଥରେ ଥରେ। ଏ ବାବୁ, ଯେତେବେଳେ ଆମେ ମାତା ଗର୍ଭରେ ଛୁଆମାନେ ରହେସନ୍, ସେଇ ଗୋଳକ ବିହାରୀ ବିଷ୍ଣୁକେ ମନେ ମନେ ସ୍ମରଣା କରସନ୍।
ହଏ ଗୋ।
କରସନ୍ ଗୋ।
ଯେ ଏଇ ଅନ୍ଧାର ଘର ଭିତରେ ମତେ କେଁ ଯେ ରଖିଛ ପ୍ରଭୁ?
ଭଗବାନ।
ଇ ଦୁନିଆତି ମତେ ଯଦି ଜନ୍ମ କରବ ବୋଇଲେ ତମର ନାମ ମୋର ତୁଣ୍ଡର ଅହରହ ଜପ କରିବି ବସ।
ଆଚ୍ଛା, ନାମ ଜପିବାରୁ ଯୋଗ ମାୟା ଦୟା କଲେ, ହସ୍ତ ଧରିଣ କବାଟ ଫେଡ଼ି ଠେଲି ଦେଲେ, ଉଜ ରକ୍ତ ହୋଇ ଶିଶୁ ମର୍ତ୍ତ୍ୟରେ ପଡ଼ିଲା, କୁଆଁ ବୋଲନ୍ତେନ ସବୁ ମନୁ ଭୁଲି ଗଲା।
ଯେତେବେଳେ ଆମେ ଜନ୍ମ ଗ୍ରହଣ କରିଦେସୁଁ, ସେଇ ଗର୍ଭର କଥାକେ ଛୁଆମାନେ ଜୀବର କଥାକେ ଭୁଲି କରି ଇ ମିଛ ମାୟା କଲି ଯୁଗେ ପଡ଼ି କରି ସବୁ କେତେ କେତେ ଆମେ ପାପ ଅର୍ଜନ କରି ପକାସୁଁ। ଆରେ ମିଛ ମାୟା ଜାଲେ ପଡ଼ି ଗଲୁନ ସବୁ ତୁଇ ଭୁଲି, ମନୁ ଜୀବନ ପାଣିର ଫୁଟକା ଛନେ କେତେ ବେରେ ଜାଲି। ଏ ମିଛ ମାୟା ଜାଲେ ପଡ଼ି ଗଲୁନ ସବୁ ତୁଇ ଭୁଲି, ମନୁ ଜୀବନ ପାଣିର ଫୁଟକା ଛନେ କେତେ ବେରେ ଜାଲି। ମୋର ମୋର ବଲି କରିଛୁ ଆଶା, ଚୁଚାଟାକେ ମନେ ରଖିଛୁ ଗୁସା। ମୋର ମୋର ବଲି କରିଛୁ ଆଶା, ଚୁଚାଟାକେ ମନେ ରଖିଛୁ ଗୁସା। କେହି ନୁହେଁ କାହାର ମାୟା ସଂସାରେ। ଥରେ ଥରେ ଏ ସମିଆ ତ ସରି ଯିବାରେ, ଆରେ ଧୀରେ ଧୀରେ। ମନୁଜନ ପାଇଛୁ ମନରେ, ଆରେ ଥରେ ଥରେ।
ରେ ସୁଖା ଖଡ଼ ଖଡ଼। ଇଟା ଖାଲି ମିଛ ମାୟା ଦୁନିଆ। ଇନେ ଆଉ ସତ୍ୟ ବୋଲବାରଟା ନାଇଁ ନ ବାବୁ।
ଅଛେ ଯେ ନାଇଁ ଥିଲେ ହେଲେ ସଂସାର ଚଲତା କେନୁ?
ଅଛି।
କେନ୍ ତରା କୋଟା ନେ ବି ଲଟକିଛେ ପୁତା।
90% ମିଛ।
ମିଛ ହେଲେ ବି 10% ବି ସତ ଅଛି। 99 ହେଲେ ବି 1% ବି ଅଛି।
ମିଛ ଦୁନିଆରେ ଗୋଟିଏ ସତ, ଜଗନ୍ନାଥ ସେ ମୋ ଜଗନ୍ନାଥ। ସେଥିପାଇଁ କଲିଯୁଗେ ଅନ୍ୟାୟ ଅତ୍ୟାଚାର ମିଛ ହେଲା ବୋଲିକିରି ଭଗବାନ ଦୁଇଟା ଚକା ନୟନ ବିନା ହାତରେ ବିନା ଗୋଡ଼ରେ ନୀଳାଚଳ ଧାମରେ ଥାଇକରି ଭଗବାନ ସବୁ ଦେଖୁଛନ୍ ଯେତେବେଳେ।
ଭଗବାନ କେତେ ତୋଳେ ଖାନା ଖାଉଛେ, 60 ଫୁଟି।
ଇ ଅଭଡ଼ାର କଥା। କଲିଯୁଗ ମୂର୍ଖ ମଣିଷ, ତୋର ବୁଦ୍ଧି ହଜିଲା।
ତୋର ବୁଦ୍ଧି ହଜିଲା ଦେଖ।
କରୁଅଛୁ ଯେଉଁ କର୍ମ ତୁ ଧର୍ମ ସହିରେ ହେଲା। ଆରେ ନକଲି ଅବଡ଼ା ବିକୁଛୁ ତୁହି ବଡ଼ ଦାଣ୍ଡରେ। ଚକା ଆଖି ସବୁ ଦେଖୁଛି, କ୍ଷୟ ହେବରେ ଥରେ। ଆଜିକାଲି ହେ ଅଭଡ଼ାକେ ସମସ୍ତେ ପଇସାତି ତୁଳନା କରିଦେଲେ।
ବିକ୍ରି କଲେ।
ବିକ୍ରି କରିଦେଲେ। ସବୁ ସେଇ ଚକା ଆଖି ଦେଖୁଛନ୍। ଦିନେ ନା ଦିନେ ଇ ସୃଷ୍ଟିର ବି ବିନାଶ ହେବା।
ବିନାଶ ହେବା ଗୋ।
ହେଲେ କଥାରେ ଅଛେ ବାବୁ, ଗୁରୁ ବିନା ଯେ ପାଠ, କଉଡ଼ି ବିନା ଯେ ହାଟ, ବିନ ପଇସାରେ ବଜାରକେ ଯିବ, ଲୋକର ଆଗେ କେତେ କଥା ଶୁଣବ। ଗୁରୁ ନ କଲେ ହେ ଅର୍ଜୁନ, କାହୁଁ ମିଳିବ ବ୍ରହ୍ମ ଜ୍ଞାନ। ଗୁ ଶବ୍ଦରେ ଗୁଣାତୀତମ୍, ରୁ ଶବ୍ଦରେ ରୂପ ବର୍ଜିତମ୍, ରୂପ ଗୁଣ ଦ୍ୱୟଂ ନାସ୍ତି, ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ତ ଆମେ ଗୁରୁ ଗୁଟେ କରିଥିନା ବୋଲିକରି ଆମର ପଶ୍ଚିମ ଓଡ଼ିଶାର ଗାଁ ଗାଁ, କୁନା କୁନା, ଛେପା ଛେପା ବୁଲୁଛୁ।
ଏ ବା, କୁନା କୁନା ଛେପା ଛେପା ତୋର ନନି ସଙ୍ଗେ ମୁଇଁ ବୁଲୁଛେ।
ତ ପହେଲା ମୁଇଁ ମୋର ଗୁରୁ ବନ୍ଦନା ଟିକେ କରମି। ତାପରେ ଯାଇକରି ଆଗକେ ଯିମା ନାଇଁ କି?
ପହେଲା ଟିକେ ତୋର ଗୁରୁ ବନ୍ଦନା ଟିକେ ଯୋ।
ଏ ପହେଲା ଦେଖାନେ ତତେ ମାମୁଁ ଗୋ, କହୁଛେ ନାଁଟା ତାର। ପହେଲା ଦେଖାନେ ତତେ ମାମୁଁ ଗୋ, କହୁଛେ ନାଁଟା ତାର। ମନ କଲେ ଆଣିଦେବ ତତେ ଗୋ, ମତେ ଗୋ ଚିଠି ପତର। ଏ ଫକୀର ବୋଲିନ ସତେ ମାମୁଁ ଗୋ ଗୁରୁ ମୋହର, ଚିନ୍ଦାଗୁଡ଼ା ତାର ଘର, ନୂଆପଡ଼ା ଜିଲ୍ଲା ତାର। କେନ୍ତା ବୁଝି ନାଇଁ ପାରୁଛୁ, କେନ୍ତା ବୁଝି ନାଇଁ ପାରୁଛୁ ମାମୁଁ ଗୋ ମୋର। ଏ କହିଦେଲି ନା ତାର, ଶୁଣୁଥିବ ମାମୁଁ ଗୋ, ଗୁରୁ ପାଦେ ମୋର କୋଟି ଜୁହାର। ଏ କହିଦେଲି ନା ତାର, ଶୁଣୁଥିବ ମାମୁଁ ଗୋ, ଗୁରୁ ପାଦେ ମୋର କୋଟି ଜୁହାର।
ଫେର ମାରୁଛି ରେ ଗାଡ଼ସା ବାଘ ଧରା।
ତମେ ସବୁବେଲେ ଇତାର ଆଡ଼େ କେନ୍ତା ଯାଏସି?
ଦେଖ।
ଆର୍ କିଏ ସେ ଯାଉଛନ୍?
ହେଟା ମୁଇଁ ଯାଉଛେଁ।
ନାଇଁ, ନାଇଁ, ତମର ଆତ୍ମା ଯାଉଥିବେ।
ମୋକେ ତ କେନ୍ତା ଯେ ଗୋ, ତାର ଭୋଲ୍ଟେଜ ଘିଚତେ।
ହଏ, ହଏ, ମୁଇଁ ତ ଚୁମୁକ ଲଗେଇଛେ, ତୋକେ ଘିଚୁଛେ ନା ବାଘ ଧରା ନାଇଁ ତ।
ତମେ ବି ତ ହେନ୍ତାରେ ନନି।
ସତେ ଘିଚୁଛେ ଗୋ ବୁଆ।
ଚେ ବନି।
ହଁ।
ମୋର୍ ଗୁରୁ ହଉଛନ୍ ଯେ ଫକୀର ନାୟକ।
ହଏ।
ଚିନ୍ଦାଗୁଡ଼ା ହଉଛେ ତାଙ୍କର ବାସସ୍ଥାନ।
ସ୍ଥାନ ଗୋ।
ଆମର ଗୁରୁର ଜିଲ୍ଲାଟା ହଉଛେ ବାବୁ ନୂଆପଡ଼ା। ତ ଇଟା ତ ଗଲା ମୋର୍ ଗୁରୁର ନାଁ
ଏ, ଇହାଦେ ତମ ନିଜରଟା।
ମୋର୍ ନାଁ କା ଶୁନବ?
ଏ, ମତେ ବେର କହବାର ପଡ଼ବା ଗୋ।
ସତେ ଶୁନବ ତା?
ଓହୋ।
ହେ ମୋର ଭରା ଯବାନୀ, ହେ ସୁନ୍ଦର। ଏ ମ୍ୟାମ୍, ମୁଇଁ ଆଜ୍ କେନ୍ତା ଦିଶୁଛେଁ ଗୋ?
ଏ ସବସେ ଏକ ନମ୍ବର ବ୍ୟୁଟି ସିକ୍ରେଟ ମାଧୁରୀ ମିତାଲ।
ଏ ଦାଁତ ଚାବନି। ମତେ ଜାଣିଛ କି ନି ବୁଆସେନ ଟୁକେଲ ବୋଲେ?
ନାଇଁ ଗୋ, ଦାଁତ ଚାବଲେ ମୁଇଁ ଟିକେ ରିସମି ହେସି।
ଏ ଧୀରେ ଧୀରେ କହୁଛେ ଗୋ ମାମୁଁ, ଆରେ ଶୁଣୁଥ ନାଁଟା ମୋର। ଇ ମୋର୍ ଭରା ଜବାନୀ ଦିଶୁଛେ କେଡ଼େ ସୁନ୍ଦର। ମୋର୍ ଭରା ଜବାନୀ ଦିଶୁଛେ କେଡ଼େ ସୁନ୍ଦର। ଏ ଧୀରେ ଧୀରେ ଶୁଣୁଥା ଗୋ ମାମୁଁ, କହୁଛେ ନାଁଟା ମୋର। ଏ ଧୀରେ ଧୀରେ ଶୁଣୁଥା ଗୋ ମାମୁଁ, କହୁଛେ ନାଁ ମୋର। ଏ ବାବୁ, ଯେ ଶୁଣୁଛ? ଉକେନ ଉକାନ ନେଇ ହେବାର ତ। ହେ ରମାକାନ୍ତ ନାମ ମୋର, ଜିନ୍ଦାଗୁଡ଼ା ନେ ମୋର୍ ଘର, ଜିଲ୍ଲା ମାମୁଁ ନୂଆପଡ଼ା, ଥାନା ମାମୁଁ ଖଡ଼ିଆର। ହେ ଧୀରେ ଧୀରେ ଶୁଣୁଥା ଗୋ ମାମୁଁ, କହୁଛେ ନାଁଟା ମୋର। ହେ ଧୀରେ ଧୀରେ ଶୁଣୁଥା ଗୋ ମାମୁଁ, କହୁଛେ ନାଁ ମୋହର। ମାମୁଁ ଗୋ, ଦେଖ ବାବୁ, ତମେ ମୋର୍ ନାଁ ଗାଁ ପଚରାଲ, ମୁଇଁ ତମକୁ ବୁଝେଇ କରି କହଲି ଯେ ମତେ ଆମର ନନୀ ଡାକୁଥିଲେ ଭଲା ଲାଗୁଛି।
ତୋର ନନୀ ଡାକୁଥିଲା, ଦୁଇ ଲୋକ ସାଫଲି ନଉଛନ୍ କି କ୍ୟା ଗୋ?
ହଁ, ଦୁଇ ଲୋକର ଚେହେରା।
ତମର ପରା ଟୁଇଲ ଗୋଟେ କରବି ସେଟିଂ। ତୁମର ପରା ଟୁକେଲ ଗୋଟେ କରମି ସେଟିଂ, ହେଟା ତ ଆଜ୍ଞା। ହଁ, ହେଟା ଗୋଟେ ଦେଖ ପେନ୍ ଦେ ମା।
ଏ ବନ, ତମର ପରା ଟୁକେଲ। ଯେ କହେମା?
ହଁ।
ଇଟା ହଉଛେ ଦଣ୍ଡ। ଦଣ୍ଡରେ ହରିବଂଶ କଥା ଯିବା।
ଯିବା ଗୋ।
ଭାଗବତ କଥା ଯିବା।
ଯିବା।
ମହାଭାରତର କଥା ଯିବା।
ହଁ।
ଅନେକ ପୁରାଣ ଶାସ୍ତ୍ରର କଥା ଯିବା।
ଏ ମାନେ ଡାଇରେକ୍ଟ କହିଦେ ଦଖିନି। ହିନ୍ଦୀ ଯିବା, ବିଜ୍ଞାନ ଯିବା, ଓଡ଼ିଆ ଯିବା, ସମ୍ବଲପୁର।
ଭାଇ ଖାଇ। ଏଟା ମୁଇଁ ପଢ଼େଇ ଆସିଛେ।
ଆର୍ କେଁ ସେ କହୁଛ?
ଦଣ୍ଡରେ ରହସି ଛଡ଼ ରସ।
ହଁ।
ପାଲାରେ ରହସି ନବରସ।
ହଏ ଗୋ।
ତ ଦଣ୍ଡରେ ଟାଇମ୍ ପଡ଼ଲେ ସମ୍ବଲପୁରୀ ବି କହିପାରସନ୍।
ହଁ।
ଛତିଶଗଡ଼ି ବି କହିପାରସନ୍।
କହିପାରସନ୍।
ହିନ୍ଦୀ ବି କହିପାରସନ୍।
କହିପାରବେ ଗୋ।
ଅନେକ ଭଜନ ଶାସ୍ତ୍ର ସବୁ ଦଣ୍ଡରେ ରହେସି।
ହଁ।
ତ ଇହାଦେ ବୟୋଜ୍ୟେଷ୍ଠ ପିତା ତୁଲ୍ୟ ଲୋକମାନେ ଆସିଛନ୍।
ହଏ, ହଏ।
ପୁରାଣ ଶାସ୍ତ୍ର ଟିକେ ଶୁନମୁ, ୟୁଟ୍ୟୁବ ଦେଖିକରି ଆସିଛନ୍।
ହଏ ମା।
କେତେ ଲୋକ ଯେ ଥିନେ ପେଣ୍ଟିଂ କ୍ୱାର୍ଟର କେ ସବୁ ଶାସ୍ତ୍ର କହବ।
ହଏ, ହଏ।
ଇ ସଭା ମଧ୍ୟରେ ବାବୁ ପାଞ୍ଚଟା ମନ 25 ପ୍ରକୃତି ଲୋକ।
25ଟା ପ୍ରକୃତି ଗୋ।
ଅଧା ଲୋକ ସମ୍ବଲପୁରୀ ବି ଟିକେ ଶୁଣବାକେ।
ହେ ମା, କେତେ ଲୋକ ଦଣ୍ଡ ଦେଖେଇଛନ୍ ଯେ କେତେ ଲୋକ ସମ୍ବଲପୁରୀ ଗୋଟେ ଶୁଣବା ଲାଗିଛନ୍, କେତେ ଲୋକ ଶାସ୍ତ୍ର ଶୁଣବା ଲାଗିଛନ୍, କେତେ ଲୋକ ମ୍ୟାଜିକ ଦେଖବା ଲାଗିଛନ୍, କେତେ ଲୋକ ପେଣ୍ଡାଲ ଦେଖବା ଲାଗ, କେତେ ଲୋକ ତମର ଚେହେରା ଦେଖେଇଛନ୍।
ଚେହେରା ତେ।
ହଁ, ଚେହେରା, ଚେହେରା।
ଆମର ଚେହେରା ତେ କାଣା ଅଛି?
ଏ ତୋର ଚେହେରା ନେ ଅଛେ ଗା ଯାଦୁ। କାଲକେ ତୋତେ ଗୋ ଗୋଧେ ନେମି ବନ୍ଦ କେ।
ଜି, ଏ ମନ, ତମେ ମତେ କାଁ ହେଲା ଡାକୁଥିଲ?
ଓ। ନା ରେ ବହୁ।
ହଁ।
କଥା ଏଟେ ପଚରାମି ବୋଲୁଛେ ହୋ।
ମତେ?
ହଏ, ହଏ।
ଆଚ୍ଛା, କାଁ କଥା ପଚରାବ?
ନା ରେ ବହୁ।
ଓ।
ଏ ଗର୍ଭ ଜ୍ଞାନ ଟିକେ କହିଦେବ।
କ୍ୟା ଗ୍ୟାସ? କ୍ୟା ଗ୍ୟାସ?
ଗର୍ଭ ଜ୍ଞାନ ବୋଲଛେ ରେ ଗାଡ଼ସୁଆ, ଗ୍ୟାସ ନି ବୋଲବାର।
ଆଜକାଲ ଆର ଲୋକ ଗୋବର ଗ୍ୟାସ ୟୁଜ କରୁଛନ୍ ତାକରେ ବେଡ଼ି।
ହଏ ଗୋ ଗାଡ଼ସୁଆ।
ହଁ।
ତୁଇ କେନ୍ତି ତେଲ ଦେସୁ ଗୋ?
ମୁଇଁ ହେତି ଦେସି ଯେନ୍
ହେ ତେଲ। ବଡ଼କି ଦି ଦେବୁ ଯେ ଭଡ଼କ କର ଶୁନବୁ ଗାଡ଼ସୁଆ।
ଜୁହାର ଗୋ ଭାବ।
ପୁତୁରା ଭବ ପରୁଆ ପିଲା ଗୋଟେ ହେବା।
ଯେ ଇ ଗର୍ଭ ଜ୍ଞାନ ବୋଇଲେ ଯେ କାଣା?
ନା ରେ ବହୁ।
ଓ।
ଯେତେବେଲେ ମାର ପେଟ ଭିତରେ ଛୁଆ ଥିସନ୍ ଗୋ, ସେ ଛୁଆର ଆଙ୍ଠି କେତେ ଦିନେ ହେଲା, ହାତ କେତେ ଦିନେ ହେଲା, ଏଁଖ କେତେ ଦିନେ ହେଲା, ନାକ କେତେ ଦିନେ ହେଲା, ଟୁଣ କେତେ ଦିନେ ହେଲା, ମୁହଁ କେତେ ଦିନେ ହେଲା, ହେ କଥା ଟିକେ କହବ।
ହଁ। ଥତନା କେବେ ହେଲା, ଇ ଚୁଏଣ କେତେ ଦିନେ ହେଲା?
ଇଟା ଭଲ୍ କଥା ବାବୁ, ଖରାପ କଥା ନୁହେଁସେ।
ହଏ।
ନାଇଁ, ଏବେ ସୋର କହୁଛେ ଗୋ।
ମାତାଙ୍କର ଗର୍ଭରେ ଯେତେବେଲେ ଛୁଆମାନେ ଥିସନ୍, ବୋଇଲେ କେନ୍ତା କରି ସୃଷ୍ଟି ହେସି,
ହଁ, ହଁ। କେନ୍ତା କରି ବଢୁଥିସନ୍।
ସେ କଥା ଶୁନବା।
ହଏ ଗୋ।
ମୁଇଁ ବେଲେ ନାଇଁ ପଢି ନା ଗୋ।
ହରିବଂଶ କଥା ଯେହୁଁ କର୍ଣ୍ଣରେ ଶୁଣିବ, ଅଶେଷ ପାତକ ତାର ଦହନ ହୋଇବ।
ହଁ, ହଁ।
ଦହନ ହୋଇବ।
ବନ୍ଧ୍ୟା ସ୍ତ୍ରୀ ଗର୍ଭେ ନନୀ ପୁତ୍ର ଜନ୍ମ ହେବ।
ହେବ।
ଅନ୍ଧ ହୋଇତିରେ ବାବୁ ନୟନ ଦିଶିବ।
ହଁ।
ଶୁକ ମୁନି କହୁଛନ୍ତି ଶୁଣ ପରୀକ୍ଷିତ, ତୋ ଆଗେ କହିବି କୃଷ୍ଣ ଲୀଳାର ଚରିତ୍ର।
ହଏ ଗୋ।
ଯିଏ ଯଦି ହରିବଂଶ କଥା ଶୁଣବେ, ଯିଏ ଯଦି ଭାଗବତ ଗୀତା ଶୁଣବେ, ବୋଇଲେ ସଂସାରେ ତାଙ୍କୁ ମୁକ୍ତି ମିଲବା। ଏଟା ହଉଛି କଲିଯୁଗ। ଆଗୋ ରାଧିକା ବୋଇଲେ ନଣନ୍ଦେ ଶୁଣ ହୋ, କହୁଅଛି ମାତା ଗର୍ଭ ଜ୍ଞାନ। ନନୀ ହୋ ଛଅ ଭାଗ ରଜକୁ ଯେ ଏକ ଭାଗ ବୀଜ, ପାଣି ପବନ ମିଶିଣ ବିରାଜଇ ତେଜ। ଆଗୋ ଦିନ ବାର ନକ୍ଷତ୍ର ଦେଖି ମାତା ହୁଅନ୍ତି ଗର୍ଭବାସ ଲୋ ନଣନ୍ଦେ, ହୁଅନ୍ତି ଗର୍ଭବାସ। ଛଅ ଭାଗ ରଜକୁ ଯେ ଏକ ଭାଗ ବୀଜ, ପାଣି ପବନ ମିଶ୍ରଣ ବିରାଜଇ ତେଜ।
ତେଜ।
ଦିନ ବାର ନକ୍ଷତ୍ର ଦେଖି ମାତା ହୁଅନ୍ତି ଗର୍ଭବାସ।
ବାସ।
ନନୀ ହୋ ବିନ୍ଦୁ ଯେତେବେଳେ ଶୂନ୍ୟରେ ଥିଲା, ପବନ ସ୍ୱରୂପେ ବିରାଜୁଥିଲା।
ହଁ।
ମାତା ପିତା ଯୁକ୍ତ କାଲେ ବିହି ଲେଖିଛନ୍ତି କପାଲେ।
କପାଲେ।
ମାତା ପିତା ଯେନ୍ ସମୟରେ ଯୁକ୍ତ କରସନ୍, ପିତାଙ୍କର ବ୍ରହ୍ମ ଆସିକର ମାତାଙ୍କର ଗର୍ଭର ଫୁଲ ଭିତରେ ପଡ଼ିଯାଏସି।
ହଁ। ପଡ଼ିଯାଏସି ଗୋ।
ଆଗୋ ବିନ୍ଦୁ ଯେତେବେଳେ ଶୂନ୍ୟରେ ଥିଲା, ପବନ ସ୍ୱରୂପେ ବିରାଜୁଥିଲା। ଆଗୋ ଫୁଲ ମଧ୍ୟେ ବିନ୍ଦୁ ପଡ଼ିଲା ଯାଇ ଗୋ, ତକ୍ଷଣେ ସେ ଫୁଲ ମୁଦ୍ରିତ ହୋଇ ଆଗୋ ଜୀବ ପରି ହେଲା ଗୋ 8 ଦିନରେ।
ହଁ।
ବୁଲିଲା ସେ ବିନ୍ଦୁ ଫୁଲ ମଧ୍ୟରେ ଯେ ଆଗୋ 9 ଦିନ ଠାରୁ ଗୋ ସପ୍ତ ମାସ ଯାଏ। ଏ ପିଣ୍ଡ ସିର୍ଜିନା ହୋଇଲା ମୋ ଗେଲେଇ, ମାତା ଗର୍ଭବାସ ଗଲା। ସବୁ କହମୁ ଗୋ, ଖାଲି ଦମ ଧରିତା। ବିନ୍ଦୁ ଯେତେବେଳେ ଶୂନ୍ୟରେ ଥିଲା, ପବନ ସ୍ୱରୂପେ ବିରାଜୁଥିଲା। ବିନ୍ଦୁ ଯେତେବେଳେ ମାତାଙ୍କର ଫୁଲ ଭିତରେ ପଡ଼ିଯାଏସି, ଯେତେବେଳେ ମାତାଙ୍କର ଫୁଲ ଭିତରେ 8 ଦିନ ହେଇଯାଏସି ବିନ୍ଦୁକେ, ମାତାଙ୍କର ଗର୍ଭ ଭିତରେ ଗୋଟେ ପିଣ୍ଡ ସିର୍ଜିନା ହେସି।
ହେସି ଗୋ।
8 ଦିନ ଠାରୁ ଗଣି ନେବ ଯେ 7 ମାସ ଯାଏ। 7 ମାସ ଯାଏ ଆମର ମାତାଙ୍କର ଗର୍ଭରେ ଛୁଆଟା ବନି ଯାଏସି।
ହଁ,
ପୁରା କ୍ଲିୟର ହେଇଯାଏସି।
ଯେତେବେଳେ ଦୁର୍ଲଭ ଜୀବନ ମଣିଷ ଜନ୍ମ ଦେଇଛନ୍, ଭଗବାନ ସର୍ବପ୍ରଥମେ ଏଇ ଶରୀର ଭିତରେ କେନ୍ ଅଂଶଟାକେ ବନେଇଥିଲେ ଜାଣିଛ?
ହଁ। କେନ୍ ଅଂଶଟା ବନାଲେ?
କେନ୍ ଅଂଶ ବନସି ଗୋ ସବସେ ଫାଷ୍ଟ?
ଆଗୋ ପ୍ରଥମେ ତାଲୁକା ହେଲା ନିର୍ମାଣ ଗୋ, ଶୂନ୍ୟ ବୋଲାଇଲା ପୁଣ।
ଆଚ୍ଛା, ମହାଶୂନ୍ୟ ବୋଲାଇଲା ଯେ ପୁଣ।
ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ବୋଲେ କାହାକେ ତମେ ବୁଝଛ?
ଏ ମା, ସ୍ୱର୍ଗପୁରେ ଶଚୀପତି, ପାତାଲେ ବାସୁକି, ମର୍ତ୍ତ୍ୟପୁରେ ପାଣ୍ଡବ ବୋଲେ ତିନଟା ପୁରକେ ଆମେ ଜାନସୁ।
ତିନଟା ପୁର ତମେ ସିନା ଜାନିଛ, ହେଲେ ଶରୀର ଜ୍ଞାନ ନୁ ଜ୍ଞାନ ନେଇ।
ଜ୍ଞାନ ନେଇ।
ମା ବାପା ଠାନୁ କୌଣସି ଭଗବାନ ନାଇଁ।
ଶ୍ରେଷ୍ଠ ନେଇ।
ଭୁଇଁ ଆସନ ଠାନୁ ଆସନ ନେଇ।
ଆସନ ନେଇ ପୁତା।
ଜନୁକିଆ ଠାନୁ କୌଣସି ଉକିଆ ନାଇଁ।
ଗୋ।
ମା ବୁଆକେ ଛାଣି କରି କଲି ଯୁଗେ ପୂଜା କରୁଛନ୍ ପୁତଲା।
ଲୋକ ପୂଜା କରୁଛନ୍ ପୁତଲା।
ହେଥିର୍ ଲାଗି କୁକୁର ଯାଇକରି ଦେବତା ସାଲେ ମୁତଲା।
ମୁତଲା।
ମା ବାପା ଭୋକେ ମରୁଛନ୍ ଇଆଡ଼େ, ହିଆଡ଼େ ପୁତଲାକେ ପୂଜା କଲେ କି କାରଣ? ତ ସ୍ୱର୍ଗ ହଉଛି ଯେ ଆମର ଇ ତାଲୁକା ବ୍ରହ୍ମ।
ତାଲୁକା ବ୍ରହ୍ମ।
ମର୍ତ୍ତ୍ୟ ହଉଛି ଯେ ମା ପିଣ୍ଡଟା।
ପିଣ୍ଡ, ପିଣ୍ଡ।
ମଝିର ଭାଗଟା।
ହଁ, ହଁ।
ଆର୍ ପାତାଳ ହଉଛି ଯେ ପାଦୁକା।
ପାଦ।
ସର୍ବପ୍ରଥମେ ଭଗବାନ ଆମକୁ ତାଲୁକାକେ ବନେଇଥିଲେ।
ହଏ।
ଆଗ ପ୍ରଥମେ ତାଲୁକା ହେଲା ନିର୍ମାଣ ଗୋ, ମହାଶୂନ୍ୟ ବୋଲାଇଲା ପୁଣ।
ମହାଶୂନ୍ୟ ଯେ ବୋଲା।
ଆଗ 18 ଦିନରେ ମୋର କପାଳ ହେଲା।
ଆଚ୍ଛା, 18 ଦିନରେ ଗୋ ତୋର କପାଳ
ଆଗ 27 ଦିନେ ମୋର କଣ୍ଠ ହୋଇଲା।
ହୋଇଲା।
ଆଗ 36 ଦିନରେ ମୋର ମୁଖ ନିର୍ମାଣ। ଆଗ ଶରୀର ନିର୍ମାଣ କହୁଛି ଶୁଣ ଗେଲେଇଲୋ ନନୀରେ, ଶୁଣୁଥା ତୁ ବ୍ରହ୍ମ ଜ୍ଞାନ। ଏ ବନି, ଆଗ 45 ଦିନେ ମୋର ନାସା ହୋଇଲା, ଆଗ 54 ଦିନରେ ମୋର କର୍ଣ୍ଣ ହୋଇଲା।
କେଟା ହେଲା ନାଂସା ଫେଲା?
ନାଂସାବ ନେଇ। 45 ଦିନ ଯେତେବେଳେ ଗର୍ଭ ଭିତରେ ମାକେ ପୁରି ଗଲା, ମୋର ଦୁଇଟା ନାସା ବେଳେ ଦୁଇଟା ନାକ ହେଇଥିଲା।
ହଁ, ହଁ।
ଓ, ମୁଇଁ ନାଂସା ଫେଲା ବାଲା କେ ମୁଇଁ ଫଁ କରବା ନା କେ ଗା।
ଆଗ 45 ଦିନେ ମୋର ନାସା ହୋଇଲା, ଆଗ 54 ଦିନରେ ମୋର କର୍ଣ୍ଣ ହୋଇଲା, ଆଗ 62 ଦିନରେ ମୋର ଚକ୍ଷୁ ହୋଇଲା, ଏ ମା 72 ଦିନରେ ମୋର ହୃଦୟ କଳା, ଆଗ 81 ଦିନେ ମୋର ନାଭି ହୋଇଲା, ଆଗ 90 ଦିନରେ ମୋର ଗୁହଦ୍ୱାର ହେଲା।
ହଁ। ହୋଇଲା।
ଗୁହଦ୍ୱାର ବୋଲେ ଲାଟ୍ରିନ୍ ବାଥରୁମ।
ହୟ ଗୋ, ଯଦି ଇହାଦେ କଲିଯୁଗର କଥା ତମକୁ କହିଦେଉଛି।
ହଏ ଗୋ।
ଯଦି ଆମେ ଘରଟେ ବନାମା, ବୋଲେ ଝରକା ବାଟ ଦ୍ୱାର ଛାଡ଼ସୁ କି ନି?
ହଁ।
ଭଗବାନ ଯେତେବେଳେ ମଣିଷ ଜନ୍ମ କରିଦେଇଛନ୍, ଇ ଶରୀର ଭିତରେ 13ଟା କଣା ଛାଣି ଦେଇଛନ୍।
ହଏ ଗୋ। ମା ଗୋ।
ମୋର୍ ତି ହେଲେ ଗୋଟେ କୁଣା ବି ନାଇଁ ଛାଣି ଗୋ।
କେନ୍ କେନ୍ କଣା ଛାଣିଛନ୍ ତମେ ବୁଝିପାରୁଛ?
କହ, ଦେଖ, ଦେଖ।
ତମେ ଗନୁ ତା ଆମେ କହିଦଉଛେ।
ହଁ, ହଁ।
ଆମର ଦୁଇଟା ଆଖି।
ଦୁଇ ହେଲା।
ଏଇଟା କଣା।
କଣା ନି ସେ?
ହଁ, କଣା ଛାଣ।
ଦୁଇଟା ନାକ।
ଚାର ଗୋ।
ଦୁଇଟା କାନ।
ଛଅ।
ଗୁହ ଦ୍ୱାର ଗୋଟେ, ମୂତ୍ର ଦ୍ୱାର ଗୋଟେ।
ଆଠ ହେଲା।
ଆଠ। ଆର୍ କାଣା କାଣା? ଆମର ପାଟି ଗୋଟେ।
ନଅ ହେଲା ଗୋ।
ଦୁଇଟା କର୍ଣ୍ଣ।
10, 11।
ଆଉ ଦୁଇଟା କଣାରେ ନାନୀ, ଇ ଲୋମ ଭିତରେ ଗୋଟେ ଥିସି।
ଇତି।
ହଁ, ଆଉ ଇ ତାଲୁକାରେ ଗୋଟେ ଥିସି।
ତାଲୁକା ବ୍ରହ୍ମ।
ଯେତେବେଲେ ଗର୍ଭ ଭିତରେ ଛୁଆ ଥିସି, ତ ମା ସିନା ଖାଦ୍ୟ ଖାଇକରି ପ୍ରସବ କରସି, ହେଲେ ଛୁଆ ଯେତେବେଲେ ଗର୍ଭ ଭିତରେ ଜୀବ ପେଇଥିସି, ସେ ଛୁଆ କାଣା ଖେସି ଜାଣିଛ?
ହଁ। ହଏ,
ହେଇ ହାବା ଖାଉଥିବା କେ ବୋଲସି।
ମାତା ଯେଉଁ ଭୋଜନ କରେ ଆହାର, ଭୋକିଲା ଆହାର ତାଲୁକା ଦ୍ୱାର। ମାତା ଯେନ୍ ଖାଦ୍ୟ ଗର୍ଭ ଭିତରେ ଖାଇସନ୍, ସେ ଛୁଆକେ ତାଲୁ ଆଡ଼ୁ ପ୍ରସବ ହେସି।
ହଁ।
ମାତା ଯେଉଁ ଭୋଜନ କରେ ଆହାର, ଭୋକିଲା ଆହାର ତାଲୁକା ଦ୍ୱାର।
ବେଲେ ଛୁଆ ମାନେ ତାଲୁ ନେ ଖାସନ୍।
ହଁ, ତାଲୁ ଭାଇ।
ମୋର୍ ପିଲା କେନ୍ତା ଯେ ଥୁତନା ନେ ଖାଇ ବସଲା।
ହେଥିର୍ ଲାଗି ତ ଜନ୍ମ ହେଲା ସମୟରେ ଗୋ ବାବୁ, ତାଲୁ ଲବ୍ ଲବ୍ ଘିଚୁଥିସି କି ନି ଛୁଆ ମାନଙ୍କର?
କମଲା ଲଦ ଲଦ କରୁଛେ।
ଆଗ 45 ଦିନେ ମୋର ନାସା ହୋଇଲା, 54 ଦିନରେ ମୋର କର୍ଣ୍ଣ ହୋଇଲା, ଆଗ 62 ଦିନରେ ମୋର ଚକ୍ଷୁ ହୋଇଲା, ଆଗ 72 ଦିନରେ ମୋର ହୃଦୟ କଳା, ଆଗ 81 ଦିନେ ମୋର ନାଭି ହୋଇଲା, ଆଗ 90 ଦିନରେ ମୋର ଗୁହ ଦ୍ୱାର ହେଲା। ଏ ଗେଲେଇଲୋ ଶୁଣରେ ନବ ଛଏଲା। ଏ ବନି, ଆଗ ହସ୍ତ ହେଲା ବିଶା 100 ଦିନରେ, ଆଗ 205 ଦିନେ ଗୋ ମୋର ପାଦ ହୋଇଲା।
ଆଚ୍ଛା।
ଆଗ 210 ଦିନେ ଗୋ ମୋର ଅଙ୍ଗୁଲି ହେଲା।
ହେଲା।
ଆଗୋ 300 ଦିନ ଗୋ ହେଲା କେ ନଖ।
ନଖ।
ସର୍ବପ୍ରଥମେ ତ ତାଲୁକାକେ ଭଗବାନ ନିର୍ମାଣ କରିଥିସନ୍। ଯେତେବେଳେ 310 ଦିନ ପୁରି ଯିବା, ବଇଲେ ଏଇ ନଖଟା ଆମର ବଂଶୀ।
ପୁରି ଯିବା। ନଖ ମାନେ ବଂଶିବ।
ଆଗୋ 310 ଦିନ ହୋଇଲା କେ ନଖ, ଆଗୋ ଅମୂଲ୍ୟ ରତ୍ନ ନିଧିରେ ହୋଇଛି ସ୍ଥିତ। ଆଗୋ ଲେଖେ ଦୀନବନ୍ଧୁ ଗୋ ମୂର୍ଖ ପାମ୍ବର। ଏ ଗେଲେଇ ମୋ ହେଲେ କୁଟେନ ମୁଣ୍ଡା ଗୁରୁ ଘର। 10 ମାସ 10 ଦିନ ଗର୍ଭରେ ଜନ୍ମ କରିଥିଲେ ରେ ବାପ ବୋଲସନ୍। 7 ମାସେ ବି ଛୁଆ ହେସି, 10 ମାସ ବୋଲିକରି ମାନେ ନାଇଁ।
ମାନେ ନାଇଁ ସେ।
କିନ୍ତୁ 10 ମାସ 10 ଦିନ ଯେତେବେଲେ ଗର୍ଭରେ ପୁରି ଯାଏସି, ହଁ, ଛୁଆଟା ବଢ଼ିଆ ଭାବରେ ଜନ୍ମ ହେସି।
ପୁରା କ୍ଲିୟର।
ତ ତମେ ମତେ ପଚରିଥିଲ ଯେ, ହଁ, ମାଙ୍କର ଗର୍ଭ ଭିତରେ ଛୁଆ କେନ୍ତା କରିବ?
ହଏ ଗୋ।
ସେ କଥା ତମକୁ ମୁଇଁ ବୁଝେଇ କରି କହିଲି।
କହିଲ। ଏତ୍କି ଦିନେ ଇ ଜିନିଷ
310 ଦିନକେ ହିସାବ କରିଦିଅ।
ହଁ।
10 ମାସ 10 ଦିନ ଗନି ଗନି କରି 10 ମାସ 10 ଦିନ ପୁରି ଯିବା।
ହଁ।
10 ମାସ 10 ଦିନ ଗର୍ଭରେ ଯଦି ପୁରି ଗଲା, ବଇଲେ ଛୁଆ ଜନ୍ମ ହେସନ୍।
ହଏ ଗୋ।
ପୁରା ଛୁଆ କ୍ଲିୟର।
ଚେବନି।
ହଁ।
ଆର୍ ତମକୁ କାଣା ପଚରାବାର ଅଛି?
ଯେ ତମେ ଗର୍ଭ ଜ୍ଞାନର କଥା ତ କହଲ, ହେଲେ ତମେ କେନ୍ତା ଜନ୍ମ ହେଲ? ହେ କଥା ତ ନାଇଁ କହି।
ରାଇଟ ରେ ବେଡ଼ି।
ମା, ସବୁ କଥା ଶିଖିଛନ୍ ଗୋ।
ଏ ମା, ଏବେ ସୋର ପାଇବାର ଭ୍ୟାକସିନ ଦଉଛେ କିନି ଗୋ।
ଯେ ମୋର୍ ଜନ୍ମର କଥା ତମେ ଶୁଣବ?
ହଏ, ହଏ।
ଆଗୋ ରାଧିକା ବୋଇଲେ ନଣନ୍ଦେ ଶୁଣ ହୋ, କହୁଅଛି ମୋର ଆଦ୍ୟ ଜନମ।
ଆଚ୍ଛା, କହୁଅଛି ମୋର ଆଦ୍ୟ ଜନମ ଗୋ, କହୁଅଛି ମୋର ଆଦ୍ୟ ଜନମ।
ଆଗୋ ଅନାଦିଙ୍କ ବାମ ଅଙ୍ଗରୁ ଜାତ ଯେ, ହଁ। ଅନାଦି ଶୂନ୍ୟ ମଣ୍ଡଳେ। ଆଗୋ ପାରୁସେ ରହିଲେ ମା କେଲି ଆରମ୍ଭିଲେ।
ଆଚ୍ଛା, ପାରୁସେ ରହିଲେ ଗୋ କେଲି ଆରମ୍ଭିଲେ।
ବଟ ମୂଲେ କଲେ କେଲି ମୋର ଗେଲେଇ। ବଟ ମୂଲେ କଲେ କେଲି। ଏ ବନି, ତ ଯେତେବେଲେ ଇ ପୃଥିବୀରେ ପାଣି, ପବନ, କୀଟ, ପତଙ୍ଗ, ଜୀବ, ପରମ କେହି ବି ଜନ୍ମ ନାଇଁ ହେଇଥାଇ।
ହଁ, ଏକା।
ସର୍ବପ୍ରଥମେ ଏଇ ଧରା ପୃଷ୍ଠରେ କିଏ ଜନ୍ମ ହେଲେ ଜାଣିଛ? ଆଚ୍ଛା, କିଏ ଜନ୍ମ ହେଇଥିଲେ?
ସର୍ବପ୍ରଥମରେ ଧରା ପୃଷ୍ଠରେ ରାନୀ କୀରା।
ତମର ବୁଆର ମୁଡ କୀରା, ରାନୀ କୀରା ଜନ୍ମ ହେବେ। ସର୍ବପ୍ରଥମେ ଏଇ ପୃଥିବୀରେ ଆଦି ଏବଂ ଅନାଦି ଜନ୍ମ ହେଲେ।
ଆଦି ଏବଂ ଅନାଦି।
ଆଦି ମାତା ଯେତେବେଳେ ଜନ୍ମ ହେଲେ ଯେ ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଥିଲା।
ଥିଲା ତ।
ନିଜର କଳ୍ପନା ହିଁ କଳ୍ପବଟ। ହଁ। ସେଇ କଳ୍ପବଟ ତଲେ, ହଁ, ଆଦି ଏବଂ ଅନାଦି ଯାଇକରି କେଲି କରିଥିଲେ।
ହଏ।
ବୋଲିକରି ସଂସାର ସୃଷ୍ଟିଟା ସିର୍ଜନା ହେଇଥିଲା।
ହେଲେ ତମର ମା ବାପା କିଏ ଥିଲେ ତ? ତମେ କେନ୍ ଦେଶେ ଜନ୍ମ ହେଲ? କେନ୍ତା କରି ଜନ୍ମ ହେଲ? କାହା ଘରେ ଜନ୍ମ ହେଲ? ସେ କଥା ଟିକେ କହିଦିଅ।
ବୋଇଲେ ମୋର ଜନ୍ମ?
ହଁ, ହଁ।
ଆଗୋ ରାଧିକା ବୋଇଲେ ଶୁଣ ମନ ଦେଇ, ସୁପକ ମୋହର ପିତା ଅଟଇ।
ଅଟଇ।
ଆଗୋ ସୁପ୍ରଭା ବୋଲିଣ ମାତା ମୋହର। ଆଗୋ ଶୁକ୍ଲସେନ ଅଜା ଅଟେ ମୋହର। ଏ ମା ମାତା ମୋର ତପ କଲା। ଆଗୋ ତପେ ତୋଷ ହୋଇ ଗୋ ବର ଦେଲେ ବିହି।